କଂଗ୍ରେସର ଭାରତ ଯୋଡ ଯାତ୍ରା ଅବସରରେ ଓଡିଶାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପରିବର୍ତ୍ତନ ଯାତ୍ରା ଅକ୍ଟୋବର ୧ରୁ ଆରମ୍ଭ ହୋଇଛି। ୩ ମାସ ମଧ୍ୟରେ ଏହା ୨୮ଟି ଜିଲ୍ଲା ଅତିକ୍ରମ କରିବ। ବାଲେଶ୍ୱରରେ ଏହି ଯାତ୍ରୀ ଦଳ ନଭେମ୍ବର ୮ ତାରିଖରେ ପହଞ୍ଚିବେ। ଏଠାରେ ସେମାନେ ୩ ଦିନ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ସେହି ସମୟରେ ସେମାନେ ବାଲେଶ୍ୱରର ବ୍ୟକ୍ତିମାନଙ୍କୁ ଭେଟି ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବେ। ମୁଖ୍ୟତଃ ବାଲେଶ୍ୱରରେ ହେଉଥିବା ଶିଳ୍ପର ବିନାଶ କେମିତି ରୋକାଯାଇପାରିବ, ବେକାରୀମାନେ କେମିତି କର୍ମନିଯୁକ୍ତି ପାଇପାରିବେ, ଚାଷୀମାନେ କେମିତି ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେସବୁ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ ପ୍ରକାଶ କରିଅଛନ୍ତି। ଏଥିପାଇଁ ସେ ବାଲେଶ୍ୱରବାସୀଙ୍କର ସହଯୋଗ ମଧ୍ୟ କାମନା କରିଅଛନ୍ତି।
ଏହି ଯାତ୍ରା ପ୍ରତି ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ମିଳୁଛି। ଏହି ଯାତ୍ରା ଭାରତବର୍ଷର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ପାଇଁ ଏକ ସନ୍ଦେଶ ଦେଉଛି ଏବଂ ଭାରତବର୍ଷରେ ଯେଉଁ ଘୃଣାର ରାଜନୀତି ଚାଲିଛି, ଆମ ସମ୍ବିଧାନ ଉପରେ ହେଉଛି, ଏ ଦେଶର ସଂହତି ଉପରେ ଯେଉଁ କୁଠାରଘାତ ହେଉଛି, ତା ବିରୁଦ୍ଧରେ ଦେଶବାସୀଙ୍କୁ ଯୋଡ଼ିବା ପାଇଁ ଏ ଯାତ୍ରା। ଅନୁରୂପ ଭାବରେ ଓଡ଼ିଶାରେ ଏହି ଯାତ୍ରା ପରିବର୍ତ୍ତନ ଯାତ୍ରା ନାମରେ ପରିଚିତ ଏବଂ ଏହି ଯାତ୍ରା ଅକ୍ଟୋବର 31 ତାରିଖରୁ ବାହାରିଛି ଏବଂ ବାଲେଶ୍ୱରରେ ପହଞ୍ଚିବ ନଭେମ୍ବର 8 ତାରିଖରେ। ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ି ଆଉ ବିଜେପିର ଯେଉଁ ଶାସନ, ରାଜନୈତିକ ସତ୍ତାର ପରିବର୍ତ୍ତନ ଆଣିବ ଏବଂ ଓଡ଼ିଶାର ଯୁବକ, ଛାତ୍ର, କୃଷକ, ଶ୍ରମିକ ଏମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଏହି ଯାତ୍ରା ପ୍ରୟାସ କରିବ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।